ଶ୍ରମିକଙ୍କ ପେଟପାଟଣା ସହିତ ଖେଳ ଖେଳୁଛି ସିୱେଜ ସିପିଂ। ଶ୍ରମିକ ଓ କର୍ମଚାରୀମାନଙ୍କ ପେଟପାଟଣା ସହିତ ଖେଳ ଖେଳୁଛି ସିୱେଜ ସିପିଂ କମ୍ପାନୀ। 6 ମାସ ଧରି ଦରମା ପାଇନଥିବା ବେଳେ ଯଦି କେହି ମୁହଁ ଖୋଲୁଛି, ତେବେ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଯିବା ସହିତ ବେଆଇନ ଭାବରେ ଛଟେଇ କରାଯାଉଥିବା ନେଇ ଅଭିଯୋଗ ଆଣିବା ସହିତ ମଧୁବନଠାରେ ରହିଥିବା ସିୱେଜ ସିପିଂ କାର୍ଯ୍ୟାଳୟରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିଛନ୍ତି। 6 ମାସ ଧରି ଦରମା ନ ମିଳିବା କାରଣରୁ ନିଜର ପିଲାଛୁଆ ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ବାରମ୍ବାର ଦରମା ପାଇଁ ସିୱେଜ ସିପିଂର ଅଧିକାରୀମାନଙ୍କୁ କହିବାରୁ ଦରମା ଦିଆଯିବନି, ଯାହା କରିବା କଥା କର ବୋଲି ଅଭିଯୋଗ ଆଣିଛନ୍ତି ଧାରଣାରତ ଶ୍ରମିକ। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରିବା ପରେ ଆଜି ସମସ୍ତ କର୍ମଚାରୀ ଓ ଶ୍ରମିକମାନେ କମ୍ପାନୀ କାର୍ଯ୍ୟାଳୟରେ ଧାରଣାରେ ବସି ରହିଛନ୍ତି। କମ୍ପାନୀ ଅଧିକାରୀମାନଙ୍କୁ ଏନେଇ ପ୍ରଶ୍ନ ପଚାରିଲେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଫେରାଇ ଦେଇଛନ୍ତି। ବିନା କାରଣରେ 7 ଜଣରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରାଯାଇଛି। ଦରମା ଯେ ପର୍ଯ୍ୟନ୍ତ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ କମ୍ପାନୀ କାର୍ଯ୍ୟାଳୟ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ସିୱେଜ କମ୍ପାନୀର ଧାରଣାରତ ଶ୍ରମିକମାନେ। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।